ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ପଞ୍ଚାୟତ ମାଳିସର ଗ୍ରାମରେ ଦେଖିବାକୁ ମିଳିଛି ମହାଦୁର୍ନୀତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ କରାଯାଇଛି ଅଣଦେଖା। ଜବ୍ କାର୍ଡଧାରୀଙ୍କ ପେଟକୁ ନାତ ମାରିଛନ୍ତି ନୂଆଗାଁ ବ୍ଲକର କାର୍ଯ୍ୟରତ ଜେଇ ପଞ୍ଚାନନ ବିଷୋୟୀ। ଏଠାରେ ନୂଆଗାଁ ବ୍ଲକର ବିଡିଓ ସବୁ ଜାଣି ନୀରବଦ୍ରଷ୍ଟା। ମାଳିସର ଗ୍ରାମରେ ଜାଣିଶୁଣି କରାଯାଇଛି ମହାଘୋଟାଲା। 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏନ୍ଆର୍ଜିଏସ୍ କାମ କଲେ ସରକାରୀ ନିୟମ ଅନୁସାରେ ଟେଣ୍ଡର କରିବାକୁ ପଡ଼େ, କିନ୍ତୁ 4,99,999 ଟଙ୍କା ଧାର୍ଯ୍ୟ ଆକଳନ କରାଯାଇ ସେଠାରେ ଶ୍ରମିକ କାମ କରିବା ବଦଳରେ କାମ କରୁଛି ମେସିନ୍, ଯାହା ପ୍ରମାଣ ସହ ଦୃଶ୍ୟମାନ ହେଉଛି। ଏଠାରେ ବ୍ଲକ ଜେଇ ପଞ୍ଚାନନ ବିଷୋୟୀ ଏବଂ ପଞ୍ଚାୟତ ଭିଏଲଡବ୍ଲ୍ୟୁଙ୍କ ମଧୁଚନ୍ଦ୍ରିକାରେ ଆଇନକୁ ଜାଣିଶୁଣି ଅଣଦେଖା କରାଯାଉଛି। ଆଗରୁ ଏହା ପୂର୍ବରୁ ଜେଇ ପଞ୍ଚାନନ ବିଷୋୟୀ କେତେ ଘୁଷ ନେଇ କେତେ ଏପରି ସରକାରୀ ଠକେଇ କରିଛନ୍ତି, ତାଙ୍କୁ ଏଥିରେ ସାହାଯ୍ୟ କରିଛନ୍ତି କିଏ, ଏହା ନିଶ୍ଚିତ ତଦନ୍ତ ସାପେକ୍ଷ। ଏପରି ଜେଇଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କେବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ଖବରକୁ ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।